ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଲରା ଚିପ୍ସର ରେସିପି, ଯାହାକି ଆପଣମାନେ ହୋଟେଲରେ ଯେମିତି କଲରା ଚିପ୍ସ ଖାଉଛନ୍ତି ତାଠାରୁ ମଧ୍ୟ ଏହା ବହୁତ ଭଲ ଆସିବ ଏବଂ ଏହାକୁ ମଧ୍ୟ ଆପଣମାନେ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏହାକୁ ଛାଣିବା ପାଇଁ ମୁଁ ଛାଣିବାର ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ବହୁତ କମ୍ ସମୟରେ କେମିତି ଏହାକୁ ଛାଣିପାରିବେ, ଯାହାକି ଆମର ଚିପ୍ସଟି ବହୁତ କମ୍ ସମୟରେ କେମିତି କ୍ରିସ୍ପି ବନିବ ତାହା ବି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏହି ରେସିପିକୁ ଆମେ ଆରମ୍ଭ କରିବା। ବନାଇବା ପାଇଁ ଆମେ ପ୍ରଥମେ ଏହାକୁ କଲରାର ବ୍ୟବହାର କରିବା। ଦେଖନ୍ତୁ, ଏହାକୁ ମୁଁ ବନାଇବା ପାଇଁ କିଛି କଲରା ନେଇଯାଇଛି, ବଡ଼ ସାଇଜ୍ର କଲରା ନେଇଛି। ଏଠାରେ ଆପଣମାନେ ମାର୍କେଟରେ ମିଳୁଥିବା ଏହିପରି କଲରା ନେଇଯିବେ। ଏହାକୁ ପ୍ରଥମେ ଆମେ ଭଲ ଭାବରେ ଚକଟିକି ଧୋଇକି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ପ୍ରଥମେ ଭଲ ଭାବରେ ଚକଟି ଧୋଇକି ନେଇଯାଉଛି, କାରଣ ଏହା ଉପରେ ଲାଗିଥିବା ମଳି ଅଂଶ କିମ୍ବା ଧୂଳି ବାଲି ଏସବୁ ବାହାରକୁ ବାହାରିଯିବ। ଦେଖନ୍ତୁ, କଲରାକୁ ମୁଁ ଭଲ ଭାବରେ ଧୋଇକି ନେଇଗଲି। ବର୍ତ୍ତମାନ ଆମେ ଏହାକୁ ଚିପ୍ସ ବନାଇବା ପାଇଁ ପତଳା ପତଳା ସାଇଜ୍ର ଗୋଲ କରି କାଟିକି ନେଇଯିବା। ଦେଖନ୍ତୁ, ମୁଁ ପ୍ରଥମେ ଏହାର ଉପର ଏବଂ ତଳର ଭୁଣ୍ଡିକୁ କାଟିକି ନେଇଗଲି। କାଟିଦେବା ପରେ ଏହାକୁ ପତଳା ପତଳା କରି ଆମେ ଚିପ୍ସ ଯେଉଁ ଆକାରରେ ଆମେ ଛାଣିବା ସେଇ ଆକାରରେ ଆମେ ଏହାକୁ କାଟିକି ନେଇଯିବା। ଆମେ ଏପରି ସବୁତକ ଭୁଣ୍ଡିକୁ କାଟି ନେବା ପରେ ହିଁ ଆମେ ଏହାକୁ କାଟିବା। ଏବଂ ମନେ ରଖିବେ, ଏଇ କଲରା ଚିପ୍ସ ବନାଇବା ପାଇଁ ଏଇ କଲରା ହିଁ ସବୁଠାରୁ ବେଷ୍ଟ ହୋଇଥାଏ, କାରଣ ଏହା ପ୍ରାୟତଃ ଖାଲି ଖାଇଲେ ପିତା ଲାଗିଥାଏ। ଏହାକୁ ଚିପ୍ସ ବନେଇ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏହିପରି ପତଳା ପତଳା କରି ଆପଣମାନେ କାଟି ନେଇଯିବେ। ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ, ଯେଉଁଥିରେ ମଧ୍ୟ ଏହାକୁ କାଟି ନେଲେ ଚଳିବ। ଏହିପରି ସବୁତକ କାଟି ନେଇ ପତଳା ପତଳା କରି ଏହାକୁ ସବୁତକ ଆମେ ଏହାକୁ କାଟିକି ନେଇଯିବା। ଦେଖନ୍ତୁ, ଏହିପରି ମୁଁ ସବୁତକ କଲରାକୁ କାଟିକି ନେଇଗଲି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପାତ୍ର ଦେହକୁ ଅଜାଡ଼ି ଏଥିରେ ଲୁଣ ମିକ୍ସ କରିଦେବା। ଦେଖନ୍ତୁ, ଆମର ସବୁତକ କଲରା କଟା ହେଇଯିବା ପରେ ଆମେ ଏଥିରେ ଲୁଣ ମିକ୍ସ କରିଦେବା ଦ୍ୱାରା ଆମର ଏଥିରେ ଯେଉଁ ମୋଟା କାଟ, ଯେମିତି ବି କାଟ, ଏଥିରେ ଥିବା ଜଳୀୟ ଅଂଶ ବାହାରକୁ ବାହାରି ଆସିବା ସହିତ ଏ ସଫ୍ଟ ମଧ୍ୟ ବନିଯିବ। ଦେଖନ୍ତୁ, ଆମେ ଏହାକୁ ଗୋଟିଏ କଂସା ଦେହକୁ ଅଜାଡ଼ି ନେଇଯିବା। ଆପଣମାନେ ଯେକୌଣସି ପାତ୍ର ଦେହକୁ ଅଜାଡ଼ି ଏଥିରେ ଲୁଣ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଏଥିରେ ମିକ୍ସ କରିଦେଲି। ପକାଇବା ପରେ ଏହାକୁ ହାତରେ ଭଲ ଭାବରେ ଫେଣ୍ଟି ନେଇଯିବା, ଯାହାକି ଆମର ସବୁତକ କଲରାରେ ଲୁଣଟି ଭଲ ଭାବରେ ମିକ୍ସ ହୋଇଯିବ। ଯାହାଦ୍ୱାରା କି ଆମର ଲୁଣ ପକାଇବା ଦ୍ୱାରା ପରିବାରେ ଯେତେ ପାଣି ଥିବ ବାହାରକୁ ବାହାରି ଆସିବା ସହିତ ସଫ୍ଟ ମଧ୍ୟ ବନିଯିବ। ଏହାକୁ କଭର୍ କରିକି 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଲୁଣ ଭଲ ଭାବରେ ମିକ୍ସ ହୋଇଯାଇଛି। 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ କଭର୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର 20 ମିନିଟ୍ ହୋଇଯାଇଛି। 20 ମିନିଟ୍ ହେବା ପରେ ଦେଖନ୍ତୁ, ଆମର କଲରାଟିକୁ ଆମେ ଟିକେ ହାତରେ ପ୍ରେସ୍ କରିକି ଚକଡ଼ିକି ନେଇଯିବା। ଦେଖନ୍ତୁ, ଏହା ବହୁତ ସଫ୍ଟ ବନିଯାଇଛି। ଦେଖିବେ, ଆମେ ଗୋଟେ ହାତରେ ନେଇକି ଆମେ ଚୁପୁଡ଼ିବା। ଦେଖନ୍ତୁ, କେତେ ପାଣି ଏଥିରୁ ବାହାରୁଛି କଲରାରୁ ଆମେ, କାରଣ ଆମେ କଲରା ଧୋଇକି ହିଁ ପକାଇଥିଲେ, ବିଲକୁଲ ବି ଆମର ଏଥିରେ ପାଣି ନଥିଲା। ଦେଖନ୍ତୁ, କେତେ ପାଣି ଏଥିରୁ ବାହାରିବ। ଆମେ କଲରାକୁ ବିଲକୁଲ କାଟିବା ପରେ ଧୋଇଲେ ଏଥିରେ ସିନା ପାଣି ରହିବ, କିନ୍ତୁ ଆମେ ଏହାକୁ ଗୋଟା ଧୋଇକି କାଟିଥିଲେ, ସେଥିପାଇଁ ଦେଖନ୍ତୁ ଏ କଲେ ଯେତିକି ପାଣି ବାହାରିଛି କେବଳ କଲରାର ପାଣି। ଦେଖନ୍ତୁ, ଏତିକି ପାଣି ଆମେ ବାହାର କରି ନେଇଯାଇଛେ। ଏତିକି ପାଣି ଯଦି ଏହା ଭିତରେ ରହିଥାନ୍ତା ତ ଆମକୁ ଆହୁରି ବି କେତେ ସମୟ ଆମକୁ ତେଲରେ ଛାଣିବାକୁ ପଡ଼ିଥାନ୍ତା, ଯାହାଦ୍ୱାରା କି ଆମର ଚିପ୍ସଟି ମଧ୍ୟ ଉପର ଦେଖାଯିବା ସହ ଖଡ଼ଖଡ଼ିଆ ଦେଖାଯାଇଥାନ୍ତା, କିନ୍ତୁ ଭିତରୁ ନରମ ହୋଇଯାଇଥାନ୍ତା। ବର୍ତ୍ତମାନ ଆମେ ଏଥିରେ ସବୁ ପ୍ରକାର ଜିନିଷ ମିକ୍ସ କରିଦେବା, ଯାହା ଆମେ କଲରା ଚିପ୍ସରେ ମିକ୍ସ କରିବା ଦ୍ୱାରା ଆମର ଖଡ଼ଖଡ଼ିଆ ବନୁଛି। ଦେଖନ୍ତୁ, ମୁଁ ସବୁତକ କଲରା ଏହାକୁ ଅଜାଡ଼ିକି ନେଇଗଲି। ଏହାକୁ ଆମେ ଚକୁଡ଼ିବା ସମୟରେ ଦେଖନ୍ତୁ କେତେ ମଞ୍ଜି ବାହାରକୁ ବାହାରି ଆସିଲା। ବର୍ତ୍ତମାନ ଆମେ ଏଥିରେ କିଛି ସୁଜି ପକାଇଦେବା, କାରଣ ଅଳ୍ପ ମୁଁ ଗୋଟେ ଚାମଚ ସୁଜି ନେଇଥିଲି, ଏଥିରୁ ଅଧା ପ୍ରଥମେ ପକାଇ ଦେଉଛି, କାରଣ ସୁଜି ପକାଇବା ଦ୍ୱାରା ଏଥିରେ ଆଉ ଯଦି ବାକି ଜଳୀୟ ଅଂଶ ଥିବ ତ ଆମର ଏଇ ସୁଜିଟି ଏହାକୁ ଖଡ଼ଖଡ଼ିଆ ବନେଇଦେବ। ଏବଂ ଦେଖନ୍ତୁ, 2 ଚାମଚ ମୁଁ କେବଳ ଏଥିରେ କର୍ଣ୍ଣଫ୍ଲୋର୍ ପକାଉଛି, ଅଧିକ ପକାଉ ନାହିଁ, କାରଣ ଆମେ ଏଥିରେ ଥିବା ପାଣି ଅଂଶ ବାହାରକୁ ବାହାର କରିଦେଇଛେ, ଏଥିରେ ଅଧିକ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ଜିରା, ଗୋଟେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ, ଗୋଟେ ଚାମଚ ତେଲ ମୁଁ ଏଥିରେ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏହାକୁ ହାତରେ ଭଲ ଭାବରେ ଚକୁଡ଼ି ଦେବା। ଦେଖନ୍ତୁ, ଚକୁଡ଼ି ଦେବା ଥିଲା ଦ୍ୱାରା ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଏବଂ ସୁଜି ପକାଇଛେ, ଏହା ଏଥିରେ ବହୁତ ଭଲ ଭାବରେ ମିକ୍ସ ହୋଇଯିବ।
ବର୍ତ୍ତମାନ ଦେଖନ୍ତୁ, ଚକୁଡ଼ିବା ପରେ ମଧ୍ୟ ଏଥିରେ ପାଣି ଅଂଶ ବିଲକୁଲ ବି ନାହିଁ। ଦେଖନ୍ତୁ, କେତେ ଖଡ଼ଖଡ଼ିଆ ହୋଇ ବନିଯାଇଛି। ବର୍ତ୍ତମାନ ଆମକୁ ଛାଣିବାକୁ ବହୁତ କମ୍ ସମୟ ଲାଗିବ ଏହାକୁ। ଦେଖିବେ ଆପଣମାନେ ଏହିପରି ଚିପ୍ସ ଥରେ ବନାନ୍ତୁ। ଏହିପରି ଚିପ୍ସ ହିଁ ବାହାରେ ଯେଉଁ ଆପଣମାନେ ହୋଟେଲରେ ଖାଉଛନ୍ତି କିମ୍ବା ଯେଉଁ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଏହିପରି କଲରା ଚିପ୍ସକୁ ବନାଯାଇଥାଏ। ଦେଖନ୍ତୁ, ଆପଣମାନେ ବିଲକୁଲ ଏହିପରି ବନାନ୍ତୁ। ଆପଣମାନେ କଲରା ଚିପ୍ସ ହେଉ କିମ୍ବା ଅଲଗା ଯେକୌଣସି ଚିପ୍ସ ଆପଣମାନେ ବନାଉଛନ୍ତି, ଏହିପରି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏବଂ ବହୁତ କମ୍ ସମୟରେ ମଧ୍ୟ ଆପଣମାନଙ୍କୁ ଏହି କଲରା ଚିପ୍ସ ମିଳିଯିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଗରମ ତେଲଟିକୁ ଗରମ କରିଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆମେ କଲରାକୁ ପକାଇଦେବା। ମନେ ରଖିବେ, କଲରାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପ୍ରଥମେ ଛାଣି ନେଇଯିବା। କଲରା ଯେତେବେଳେ ଅଧା ଛଣା ହୋଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। କାରଣ ଯେତେବେଳେ ଗ୍ୟାସ୍ରେ ଯେ ଆମେ ଛାଣୁଛନ୍ତି ତ କଲରାକୁ, ସେତେବେଳେ କଲରା ପ୍ରଥମେ ଆମର ହାଇରେ ଛାଣିବା ଦରକାର। କାରଣ ଏଥିରେ ଥିବା ଜଳୀୟ ଅଂଶ ଯେତେବେଳେ ପୁରାପୁରି ଭାବରେ ଆମର ଏଇ ତେଲରେ ଛାଣି ହୋଇଯିବ, ତ ସେହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କାରଣ ଆମେ ଏହାକୁ ଆମେ କ୍ରିସ୍ପି ବନେଇବାର ଅଛି। କାରଣ ଯଦି ଆମେ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତ ଆମର ଚିପ୍ସଟି ପୋଡ଼ିଯିବ। ସେଥିପାଇଁ ଆମେ ଅଧା ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଣିକି ନେଇଯିବା। ଦେଖନ୍ତୁ, ମୁଁ ମିଡ଼ିୟମ୍ କରିକି ମଧ୍ୟ 5 ମିନିଟ୍ ଛାଣିଦେଲା ପରେ ଦେଖନ୍ତୁ, ଆଉ ଏଥିରୁ ବବଲ୍ସ ବାହାରୁନାହିଁ, ଏତେ ବହୁତ କମିଗଲାଣି। ଆମେ ଏହାକୁ ବାହାରକୁ ଛାଣିକି ନେଇଯିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଚିପ୍ସ ଛାଣିବେ, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ପକାଇବେ ଏବଂ ଯେତେବେଳେ ଆମର କଲରା କିମ୍ବା ଯେକୌଣସି ଚିପ୍ସ ଛାଣୁଛନ୍ତି, ସେଥିରୁ ଜଳୀୟ ଅଂଶ ଅଧା ପରିମାଣରେ କମିଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଏହାକୁ ଛାଣି ନେବା ଦ୍ୱାରା ଏହା ବହୁତ କ୍ରିସ୍ପି ବନିଥାଏ ଏବଂ ବହୁତ ଖାଇବାକୁ ଟେଷ୍ଟ ମଧ୍ୟ ଲାଗିଥାଏ। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଛାଣିବା, ତ ଏହା ବହୁତ ଜଳିଯିବାର ସମ୍ଭାବନା ଥାଏ। ଆପଣମାନେ ବିଲକୁଲ ବି ଏମିତି ଛାଣିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର କଲରା ଚିପ୍ସ ରେଡ଼ି ହୋଇଯାଇଛି। ଆଉ ଥରେ ମଧ୍ୟ ଆଉ ବାକି ଥିବା କଲରାକୁ ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ବାକି ଥିବା ସବୁତକ କଲରାକୁ ମୁଁ ଏଥିରେ ପକାଇଦେଲି। ପକାଇ ଏହାକୁ ଭଲ ଭାବରେ ଛାଣିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଇଏ ବି ମଧ୍ୟ ଆମର ଭଲ ଭାବରେ ଛଣା ହୋଇଯାଇଛି। କେତେ ଭଲ ଭାବରେ ମଡ଼ମଡ଼ିଆ ହୋଇ ବନିଛି ଏବଂ ଦେଖା ମଧ୍ୟ କେତେ ସୁନ୍ଦର ଯାଉଛି। ଦେଖନ୍ତୁ, ଏହିପରି ଆପଣମାନେ କଲରା ଚିପ୍ସ ଘରେ ବନେଇ ଖାଇପାରିବେ। ଆପଣମାନେ ବାହାରେ ମାର୍କେଟରେ ମିଳୁଥିବା କଲରା ଚିପ୍ସ ଠାରୁ ଏହା ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ଆପଣମାନେ ଏହାକୁ ଘରେ ବହୁତ ପିଓର ତେଲରେ ହିଁ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ଆମର କଲରା ଚିପ୍ସ ବନିକି ରେଡ଼ି ହୋଇଗଲା। ଆପଣମାନେ ଏହାକୁ ଗରମା ଗରମ ସର୍ଭ କରିପାରିବେ ଏବଂ ଥଣ୍ଡା ହୋଇଯିବା ପରେ ଆପଣମାନେ ଏହାକୁ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ 2-3 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ। ଦେଖନ୍ତୁ, ହାତରେ ଏହାକୁ ମଳେଇବା ଦ୍ୱାରା କେତେ ଭଲ ଭାବରେ ଚୁନା ହେଇଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ହାତରେ ଧରୁ ଧରୁ ଏହା ଭାଙ୍ଗି ଯାଉଛି। ଆପଣମାନେ ଏହିପରି କଲରା ଚିପ୍ସ ଘରେ ବନାଇ ଖାଇପାରିବେ ଏବଂ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆପଣମାନଙ୍କୁ ମୋର ଏଇ ଚିପ୍ସର ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲ୍ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନେ ଏହିପରି ରେସିପିକୁ ନିଶ୍ଚିନ୍ତ ଭାବରେ ଘରେ